ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣ ଯେକୌଣସି ଆପ୍କୁ ଆପଣ କେମିତି ହାଇଡ଼୍ କରିବେ, ଲୁଚେଇବେ କେମିତି। ମନେକର ଆପଣ ଫୋନ୍ପେ, ଗୁଗୁଲ୍ ପେ ୟା ପେଟିଏମ୍ ନାହିଁ ତ ଆପଣ ହ୍ୱାଟ୍ସଅପ୍, ଏସବୁ ବର୍ତ୍ତମାନ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି ହାଇଡ଼୍ କରିବେ, କେମିତି ତାକୁ ଲୁଚେଇବେ? ମନେକର ଆଜିକାଲି ଛୁଆ ଯାକ ବହୁତ ବଦମାସ କରୁଛନ୍ତି। ମନେକର ଆପଣଙ୍କର ସିକ୍ରେଟ୍ କିଛି ଥିବ ହ୍ୱାଟ୍ସଆପ୍ରେ, ଆପଣ ହ୍ୱାଟ୍ସଆପ୍ ଲୁଚେଇବା ପାଇଁ ଚାହୁଁଛନ୍ତି, ଦେନ୍ ଫୋନ୍ପେ ଲୁଚେଇବା ପାଇଁ ଚାହୁଁଛନ୍ତି ଆଜିକାଲି। ତେଣୁକରି କେତେ ଜିନିଷ ଏମିତି ଲୁଚେଇବାକୁ ଅଛି, ସେଟା ଯଦି ଆପଣ ଲୁଚେଇବା ପାଇଁ ଚାହୁଁଛନ୍ତି କେମିତି କରିବେ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। କୌଣସି ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରତେ ହେବନି, ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁକିଛି ମୁଁ ଟିକିନିଖି କରି କହିବି, ଠିକ୍ ଅଛି। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଚ୍ୟାନେଲ୍ ନୟା କରିକି ଆଇଛନ୍ତି, ଆପଣ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦିଅନ୍ତୁ, ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆପଣ କ'ଣ କରିବେ ନା, ଆପଣ ମୋବାଇଲରେ ଥିବା ସେଟିଂକୁ ଅନ୍ କରିବେ। ସେଟିଂକୁ ଅନ୍ କଲା ପରେ ଏଭଳିଆ ଖୋଲିକି ପଳେଇ ଆସିବ। ଏଭଳିଆ ତଳକୁ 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 ଆସିଯିବେ, ଠିକ୍ ଅଛି। ଏଠି ମିଳିବ କାହାର ପ୍ରାଇଭେସି ମିଳୁଛି, କାହାର ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ମିଳୁଛି, କିନ୍ତୁ ମୋର ଏଠି ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଅଛି, ତେଣୁକରି ଏଠି ମୋର ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଉପରେ ଟଚ୍ କରିବି। ଅନ୍ୟ ମୋବାଇଲରେ ଖାଲି ପ୍ରାଇଭେସି ଥାଏ, ଠିକ୍ ଅଛି। ମୁଇଁ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି ଉପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଏଭଳିଆ ତଳକୁ ତଳୁ ତଳୁ ଆସିବେ, ତଳକୁ ତଳୁ ଆସିବେ। ଏଠି ଆପଣ ଦେଖୁଥିବେ ଲେଖା ଅଛି ହାଇଡ୍ ଆପ୍ସ, ଠିକ୍ ଅଛି। ଆପଣ ସେ ହାଇଡ୍ ଆପ୍ସରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ମୋବାଇଲରେ ଯେଉଁ କୌଣସି ପାସୱାର୍ଡ଼ ଥିବ ସେ ପାସୱାର୍ଡ଼ ମାଗିବ, ଆପଣ ଏଠି ପାସୱାର୍ଡ଼ ଦେଇଦେବେ। ଚାଲନ୍ତୁ ମୋର ମୋବାଇଲରେ ଯେଉଁ ପାସୱାର୍ଡ଼ ମୁଁ ଏଠି ଦେଇଦେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଏଭଳିଆ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଏଭଳିଆ ଆପ୍ ଆପଣଙ୍କର ଖୋଲିକି ପଳେଇ ଆସିବ। ମନେକର ଏଥିରୁ ମୁଁ ଚାଲନ୍ତୁ ମୁଁ ଗୋଟେ ଦୁଇଟା ଆପ୍ ଆପଣଙ୍କୁ ଏଠି ମନେକର ହାଇଡ଼୍ କରିକି ଦେଖେଇବି, ଠିକ୍ ଅଛି। ମନେକର ଏଠି ମୁଁ କ'ଣ ହାଇଡ଼୍ କରିବି, ଇନଷ୍ଟାଗ୍ରାମ, ଠିକ୍ ଅଛି। ଏଠି ଇନଷ୍ଟାଗ୍ରାମ ହାଇଡ଼୍ କଲି। ତାପରେ ଏଠି କ'ଣ ହାଇଡ଼୍ କରିବି ନା ଫୋନ୍ପେ, ଠିକ୍ ଅଛି। ଏ ଦୁଇଟାକୁ ମୁଁ ହାଇଡ଼୍ କଲି। ହାଇଡ଼୍ କରିସାରିଲା ପରେ ତାପରେ ଏଠି ସେଟିଂ ଅଛି, ସେଟିଂ ଉପରେ ଟଚ୍ କରିବେ। ହଁ, ଏଠି ଦେଖିଛି କ'ଣ ଯେ ପ୍ରାଇଭେସି ପାସୱାର୍ଡ଼, ଏଠି ପାସୱାର୍ଡ଼ ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଠି ଆପଣଙ୍କୁ ପାସୱାର୍ଡ଼ ଦେଇଦେବେ, ଠିକ୍ ଅଛି। ପାସୱାର୍ଡ଼ ଦେଇ ସାରିଲା ପରେ ଦେଖିପାରୁଥିବେ ଆମର ଅଲରେଡ଼ି ବର୍ତ୍ତମାନ ସେଟ୍ ହେଇଗଲା, ଠିକ୍ ଅଛି। ଚାଲନ୍ତୁ ଏଠି ଆମେ କ'ଣ କରିବା, ଆମର ଏଠି ହାଇଟ୍ ହେଇଥିବ, ଏଠି ଆମେ ଦେଖିବା। ଏ ଦେଖିପାରୁଥିବେ ହାଇଟ୍ ଆପ୍, ତାପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସେ ଏଠି କ'ଣ କରିବ ନା ଆପଣଙ୍କୁ ପାସୱାର୍ଡ଼ ମାଗିବ, ଯେଉଁ ପାସୱାର୍ଡ଼ ଆପଣ ଦେଇଥିବେ, ଠିକ୍ ଅଛି। ମନେକର ଏଠି ମୋ ପାସୱାର୍ଡ଼ ମୁଁ ଦେଇଦେଉଛି। ଏଇଠି ଦେଖିପାରୁଥିବେ ମୋର ଇନଷ୍ଟାଗ୍ରାମ ମୋର ଫୋନ୍ପେ ଦୁଇଟାକୁ ମୁଁ ହାଇଡ଼୍ କରିଥିଲି, ସେଇଭଳିଆ ଖୋଲିକି ପଳେଇ ଆସିଲା ସେ ଆପ୍ରେ। ଚାଲନ୍ତୁ ଆମର ସେ ଆମ ଯେଉଁ ଆପ୍ଟା ଥିଲେ ସେ ଆପ୍ରେ ଅଛି ନା ନାହିଁ ଆମେ ଦେଖିନେବା। ଦେଖନ୍ତୁ ଏଠି ଆପଣଙ୍କୁ ମୁଁ ଦେଖିବାକୁ ମିଳିବନି ଫୋନ୍ପେ ୟା ଇନଷ୍ଟାଗ୍ରାମ, ଆପଣଙ୍କୁ ଏଠି ଦେଖିବାକୁ ମିଳିବନି। ଦେଖନ୍ତୁ ଏଠି ଫୋନ୍ପେ ଆଉ ଇନଷ୍ଟାଗ୍ରାମ ଏଠି ଆପଣ ଦେଖିବାକୁ ମିଳିବନି, କାହିଁକି ଦୁଇଟାକୁ ମୁଁ ହାଇଡ଼୍ କରିଦେଇଛି, ଠିକ୍ ଅଛି। ଏଇଭଳି ଭାବରେ ଆପଣ କ'ଣ କରିବେ ନା ନିଜର ଯେକୌଣସି ମତଲବ ଆପ୍କୁ ଆପଣ ହାଇଡ଼୍ କରିପାରିବେ। ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ପେଟିଏମ୍ ହେଉ, ଫୋନ୍ପେ ହେଉ, ଗୁଗଲ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।